ଗତକାଲି ଦୁଇଟି କୋଭିଡ ଟିକାକୁ ଡିସିଜିଆଇ ଅନୁମୋଦନ ଦେବା ପରେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ସରକାର ଆମକୁ ଟିକା ଦେବା ପରେ ତତ୍କ୍ଷଣାତ୍ ଟିକାକରଣ କରିବୁ। ପ୍ରାଥମିକ ସ୍ତରରେ ପ୍ରସ୍ତୁତ ହୋଇଥିବା ଡାଟାବେସ୍ ଅନୁସାରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ପାଇଁ ଆମେ କେନ୍ଦ୍ର ପାଖରେ ଦାବି କରିଛୁ। ବୟସ୍କ ଓ ସମ୍ମୁଖ ଯୋଦ୍ଧାଙ୍କ ଡାଟାବେସ୍ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ହେବ। ଗତବର୍ଷ ଜୁଲାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହୋଇ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ସିରମ୍ ପାଖରେ 5 କୋଟି ଟିକା ଥିବାରୁ ଦିନେ ଦୁଇ ଦିନ ଭିତରେ ବିତରଣ ଆରମ୍ଭ କରିପାରେ। ସିରମ୍ ଇନଷ୍ଟିଚ୍ୟୁଟ୍ରେ କୋଭିସିଲ୍ଡ ଗୁଣବତ୍ତା 70ରୁ 90%, ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଗୁଣବତ୍ତା 90ରୁ 95% ବୋଲି ବିଶେଷଜ୍ଞ କହୁଛନ୍ତି। ସେପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ 3.27 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି, ଆହୁରି ଅଧିକ ପ୍ରସ୍ତୁତ କରାଯିବ। କହିହେବନି କେବେ ସୁଦ୍ଧା ଟିକା ଆସିବ, ହେଲେ ଆସିବା ମାତ୍ରେ ଆମେ ଦେବୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପରି ଦୁଇଟି ଟିକାକୁ ଡିସିଜିଆଇର ଅନୁମୋଦନ ପରେ ଡ୍ରଗ୍ସ କଣ୍ଟ୍ରୋଲର ପ୍ରତିକ୍ରିୟାରେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଟିକାକରଣ କରାଯିବ, କିନ୍ତୁ ଘରୋଇ ବିକ୍ରି ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଭୂମିକା ରହିବ। କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଗାଇଡଲାଇନ୍ ମିଳିନାହିଁ। ଗାଇଡଲାଇନ୍ ଆସିବା ପରେ ଘରୋଇ ଭାବେ ବିତରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଆମେ ତ କହିଛୁ, ଆମେ ପ୍ରଥମ ପର୍ଯ୍ୟାୟରେ ଆମର ଏତିକି ଦରକାର। ସୋ that is, ସେଇଟା ଆମର ଦାବି।
3 ଲକ୍ଷ ଯେତେ ଅଛନ୍ତି।
ନ୍ୟାଚୁରାଲି ଯେତେବେଳେ ଆମେ ଚିହ୍ନଟ କରିସାରିଛୁ, ତେଣୁ ଆମେ କ'ଣ କରିଛୁ, ଆମେ ଚିନ୍ତା କରିଛୁ ଯେ ସେଇ ପ୍ରଥମ ଫେଜ୍ରେ ସେଇ ହେଲ୍ଥ କେୟାର ୱାର୍କର ବା ଫ୍ରଣ୍ଟ ଲାଇନ୍ ୱାର୍କର ଯେତିକି ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ଦେବୁ। ତେଣୁ ଆମର ଦାବିଟା ସେତିକି।
ସେତିକି ଆଗ ଦିଆଯାଉ।
ସେତିକି ନିହାତି ଦିଆଯାଉ।
ଗେସ୍ ୱାର୍କ କରନ୍ତୁନି, ତାର ଗୋଟେ ପ୍ରୋସିଜିଓର ଅଛି। ଡିଜିସିଆଇ କାଲି ଆପ୍ରୁଭ୍ କରିଛି, ପୁଣି ସେ ସରକାର ତାଙ୍କ ସେ ଏପର୍ଯ୍ୟନ୍ତ ସରକାର ସାଙ୍ଗରେ ସେ ତାଙ୍କର ଏଗ୍ରିମେଣ୍ଟ ହେବା ଦରକାର, ଆମେ ସରକାରଙ୍କୁ ସପ୍ଲାଇ କରିବୁ ବୋଲି। ଆଉ ସେ ସେମିତି କ'ଣ ସେ ଦେଇଦେବ ନା? ସେ ପ୍ରାଇଭେଟ୍ କମ୍ପାନୀ, ସରକାର ସାଙ୍ଗେ ଏଗ୍ରିମେଣ୍ଟ ହେବେ, କେତେ ଦେବେ, କେଉଁ ରେଟ୍ରେ ଦେବେ, ସିଏ ହେଲା ପରେ ଆସିବ।
ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମର ରାଜ୍ୟ ସରକାର ସେ ତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ। ଭ୍ୟାକ୍ସିନ୍ ଆସିଲେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ତିଆରି ହେଇଛି, ସେଇ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ କରାଯିବ।
ଆପଣଙ୍କ ରୁଲଟା କେତେବେଳେ ଆସିବ?
ଆମ ରୁଲ୍ଟା ଆସିବ ଯେତେବେଳେ ଭ୍ୟାକ୍ସିନ୍ଟା ମାର୍କେଟକୁ ଆସିବ ସେଲ୍ ପାଇଁ, ସେତେବେଳେ ଆମ ରୋଲ୍ଟା ଆସିବ।
ଡକ୍ଟର ଇ ଭେଙ୍କଟରାଓ ରହୁଛନ୍ତି ଆମ ସହିତ, କୋଭିଡ ଟୀକା ପରୀକ୍ଷଣର ମୁଖ୍ୟ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦୁଇ ଦୁଇଟି ଟୀକାକୁ ଅନୁମତି ମିଳିସାରିଛି ଏବଂ ଯାହା ଡିଏମ୍ଇଟି ତରଫରୁ ମଧ୍ୟ କୁହାଯାଉଛି କି ଯେଉଁ ସମୟରେ କେନ୍ଦ୍ର ସରକାର ଟୀକା ପଠେଇଦେବେ, ତତ୍କ୍ଷଣାତ୍ ଆମେ ଟୀକା ଦେବା ଆରମ୍ଭ କରିବୁ। ଏବଂ ଯଦି ଗୁଣବତ୍ତା କଥା କହିବା, ତେବେ ଦୁଇଟି ଟୀକାର ଗୁଣବତ୍ତାକୁ ନେଇକରି ଏ ଗ୍ୟାରେଣ୍ଟି ମଧ୍ୟ ରହୁଛି। ବିଶେଷ କରିକି କୋଭାକ୍ସିନ୍ ଉପରେ ଏଥିପାଇଁ ନଜର ରଖାଯାଉଛି, କାହିଁକିନା ଯେହେତୁ ଭାରତୀୟ ଜ୍ଞାନକୌଶଳରେ ପୁରା ଭାବରେ ନିର୍ମିତ କରାଯାଇଛି, ତିଆରି କରାଯାଇଛି, ତେଣୁ ୟାର 90ରୁ 95% ୟାର କାର୍ଯ୍ୟକ୍ଷମତା ରହିବ। ଆକୁ ନେଇକି ବି ଗୋଟେ ବହୁତ ବଡ଼ ଆଶା ସଞ୍ଚାର ହେଇଛି, ବିଶେଷ କରିକି ଭାରତୀୟଙ୍କ ମନରେ। ତ ଆମେ କହିପାରିବା କି ଆମେ ପୁରା ପ୍ରସ୍ତୁତ ବର୍ତ୍ତମାନ କି ଯେଉଁ ସମୟରେ ଟୀକା ଆସିବ, ଆମେ ତୁରନ୍ତ ଟୀକାକରଣ ପ୍ରକ୍ରିୟା ଆରମ୍ଭ କରିପାରିବା?
ଆପଣ ତିନୋଟି ପଏଣ୍ଟ ଆପଣ କହିଲେ।
ଆଜ୍ଞା।
ପ୍ରଥମ କଥା ହେଲା ଯେ ଯେତେବେଳେ ଭାରତ ସରକାର ଟୀକା ଯୋଗେଇ ଦେବେ, ସେତେବେଳେ ଆମେ ରୋଲ ଆଉଟ୍ କରିବା ପାଇଁ ଆମର ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ସେ ମେନସନ କରିଛନ୍ତି। That is true. କାରଣ ବର୍ତ୍ତମାନ ଆମର ଯେତିକି ସବୁ ଆରେଞ୍ଜମେଣ୍ଟସ ଯାହା ସବୁ ଦରକାର ଥିଲା ରୋଲ ଆଉଟ୍ ପାଇଁ, ଇନକ୍ଲୁଡିଂ ଡ୍ରାଇ ରନ୍, ସବୁ ଯାକ ସକ୍ସେସଫୁଲ ହେଇଛି। ଆପଣ ଯୋଉ ଦ୍ୱିତୀୟ ପଏଣ୍ଟ କହିଲେ ଯେ 90ରୁ 95% ଯୋଉ ଏଫିକେସି, ସେଇଟା ବର୍ତ୍ତମାନ କହିବା ଭୁଲ। କାହିଁକି ନା phase 3 trial of Covaxin ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ରିକ୍ରୁଟମେଣ୍ଟ ଆଉ 3 ଦିନ 4 ଦିନ ଭିତରେ କମ୍ପ୍ଲିଟ ହେଇଯିବ। କାରଣ ଯେତିକି ସବୁ ସୁସ୍ଥ ସବଳ ଲୋକ ଯୋଉମାନେ ଯୋଗଦାନ କରିବା କଥା, ସେମାନଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ବନ୍ଦ ହେଇଗଲାଣି। ଯୋଉମାନେ କି ହାଇ ରିସ୍କ ଗ୍ରୁପ, ମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ଏମିତି ଲୋକମାନେ ହିଁ ବର୍ତ୍ତମାନ ଆମର ଭ୍ୟାକ୍ସିନ ଟ୍ରାଏଲରେ ପାର୍ଟିସିପେଟ କରିପାରୁଛନ୍ତି। ଆସନ୍ତା 3-4 ଦିନ ଭିତରେ ସେଇଟା ବି ବନ୍ଦ ହେଇଯିବ। ଯୋଉମାନେ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ଯୋଗଦାନ କରୁଛନ୍ତି। କିନ୍ତୁ ଫେଜ୍ 3 ର ରିଜଲ୍ଟ ଯେତେବେଳେ ପର୍ଯ୍ୟନ୍ତ ବାହାରି ନଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏଫିକାସି ବିଷୟରେ କହିପାରିବା ନାହିଁ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ଇଏ ଗୋଟେ ପ୍ରକାର ଲୋକଙ୍କର ବିଶ୍ୱାସ ଜିତିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି କି ଭ୍ୟାକ୍ସିନ୍ ନିରାପଦ, ନେଇପାରିବେ ସମସ୍ତେ, କୌଣସି ଅସୁବିଧା ନାହିଁ, ଦୁଇଟି ଯାକ ଭ୍ୟାକ୍ସିନ୍ କଥା।
କଥା କୁହାଯାଉଛି। ବିଶେଷ କରି କୋଭ୍ୟାକ୍ସିନ୍ କଥା ତ ଆମେ ଏଥିପାଇଁ କହୁଛେ, କାରଣ ଏଇ ବହୁତ ଦିନର ଗୋଟେ ଅପେକ୍ଷା ରହିଥିଲା କି ଭାରତ ନିଜେ ନିଜର ଟୀକାଟା ପ୍ରସ୍ତୁତ କରିବ। ବର୍ତ୍ତମାନ ଯେତେବେଳେ କି କ୍ଲିନିକାଲ ଟ୍ରାଏଲ ସରି ନାହିଁ, ତ ଇଏ ଆକୁ ନେଇକିରି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବ କି?
ଏଇଟା ହେଲା ଆପଣଙ୍କର
ଏଇଟା ସ୍ୱାଭାବିକ ହବ କି?
ନିଶ୍ଚୟ।
ଆଜ୍ଞା।
ନିଶ୍ଚୟ, ଏଇଟା ଗୋଟେ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। କିନ୍ତୁ ଫେଜ୍ 1 ଆଉ 2ରେ ଯେତେବେଳେ ସାଇଡ୍ ଇଫେକ୍ଟ ପ୍ରୋଫାଇଲ, ମାନେ ସେଫ୍ଟି ଅଛି ନା ନାହିଁ, ସେଇଟା ପ୍ରୁଫ୍ ହେଇଥିଲା ଯେ ଭ୍ୟାକ୍ସିନଟା ସେଫ୍। ବେଳେ ବେଳେ ଯୋଉ ସାଇଡ୍ ଇଫେକ୍ଟ, ଯୋଉଟା କି ରେୟାର ସାଇଡ୍ ଇଫେକ୍ଟ, ଭାବି ନିଅନ୍ତୁ 5000 ଲୋକଙ୍କର ଜଣଙ୍କର ଦେଖାଯାଏ, ଭାବି ନିଅନ୍ତୁ କୌଣସି ଗୋଟେ ସାଇଡ୍ ଇଫେକ୍ଟ, ସେଇଟା ଫେଜ୍ 1 2ରେ ଧରା ପଡିବନି, କାରଣ କେବଳ 1000 ଲୋକଙ୍କୁ ଦିଆ ହେଇଥିଲା। ବର୍ତ୍ତମାନ ଫେଜ୍ 3ରେ ପାଖାପାଖି 25,000 ଲୋକଙ୍କୁ ଭ୍ୟାକ୍ସିନ ଦିଆ ହେଇସାରିଲାଣି ଆଣ୍ଡ ଆଜି ପର୍ଯ୍ୟନ୍ତ କୌଣସି ସାଇଡ୍ ଇଫେକ୍ଟ ନାହିଁ। ହେଲେ ଏଇଟାକୁ ନଜର ରଖିକିରି ପ୍ରୋବାବଲି ଭାରତ ସରକାର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଦେଇଥିଲେ। ହେଲେ ସେତେବେଳେ ତାହେଲେ ଲୋକଙ୍କ ମନରେ ଆଉ ଏଇ ଆଶଙ୍କା ଆସିବା ଦରକାର ନାହିଁ ଯେ ଭ୍ୟାକ୍ସିନ ଅନସେଫ ବୋଲିକିରି।
ଆମେ କ୍ଲିନିକାଲ ଲାଷ୍ଟ ଟ୍ରାଏଲ ପର୍ଯ୍ୟନ୍ତ ଅପେକ୍ଷା କରିପାରିଥାନ୍ତେ କି ସାର୍? କାହିଁକି ନା ଗୋଟେ ଟୀକା ଆସି ସାରିଥିଲା। ଯଦି ଆମେ କହିବା କି କୋଭିସିଲ୍ଡକୁ ତ ଅନୁମତି ମିଳିଥିଲା, ତ ଆଉ ଗୋଟିଏ ଟୀକା ଯେହେତୁ ସେଇ ଟ୍ରାଏଲ ସମୟରେ ହିଁ ଆସୁଛି, ଅନ୍ୟ ଟୀକାଟିକୁ ସମ୍ପୂର୍ଣ୍ଣ ଭାବରେ ଟ୍ରାଏଲ କରି ସାରିକି ତାପରେ ଯଦି ଆମେ କନଫର୍ମ ହେଇଥାନ୍ତେ, ତାହେଲେ ଏଇଟା ଟିକେ ବେଶୀ ବେଟର ହେଇଥାନ୍ତା କି ନା ଠିକ ସମୟରେ ଆସିଛି ଆମେ କହିବା?
ନାଇଁ, ବର୍ତ୍ତମାନ ଦୁଇଟି ଯାକ ଟୀକା ପାଇଁ କେବଳ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ମିଳିଛି।
ଆଜ୍ଞା ସାର୍।
ତା ମାନେ କଣ? ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବା ନା ନାହିଁ। ଜରୁରୀକାଳୀନ ପରିସ୍ଥିତିରେ ଦେଖାଯାଏ କଣ? Not the ଏଫିକେସି, ଦେଖାଯାଏ ଯେ is the vaccine safe. ହେଲେ ଫେଜ୍ 3ର ଲକ୍ଷ୍ୟ ହଉଛି ଏଫିକେସି, not safety. Safety already ପ୍ରମାଣିତ ହେଇସାରିଲାଣି। ସେଥିପାଇଁ ଫେଜ୍ 3ର ଡେଟା ଉପରେ, ସେଫ୍ଟି ଡେଟା ଉପରେ ନିର୍ଭର କରିକିରି ବର୍ତ୍ତମାନ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ଦିଆଗଲା। କିନ୍ତୁ ଏଫିକାସି ରିଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ଆମେ କହିପାରିବା। ଏଫିକାସିଟା ଆମର ଜନସାଧାରଣଙ୍କ ପାଇଁ ମାନେ ଲାଗୁ ନୁହଁ। କାହିଁକି? ଏଫିକାସିଟା ହଉଛି ଯେତେବେଳେ ଆମର ସରକାରଙ୍କ ପାଇଁ ଦରକାର। ଭାବି ନିଅନ୍ତୁ, କୋଟି କୋଟି ଲୋକଙ୍କୁ ଆପଣ ରୋଲ ଆଉଟ୍ କରିଦେଲେ, ଯୋଉ ଭ୍ୟାକ୍ସିନଟା ମାନେ କୋଟି କୋଟି ଲୋକଙ୍କୁ ଭ୍ୟାକ୍ସିନ ଯଦି ରୋଲ ଆଉଟ୍ କଲେ, ଆଉ ମାନେ କେତେ ଖର୍ଚ୍ଚାନ୍ତ ଆସିବ। ସେଇ ଖର୍ଚ୍ଚାନ୍ତ ଯଦି ବର୍ତ୍ତମାନ ଇନଏଫେକ୍ଟିଭ ଭ୍ୟାକ୍ସିନରେ ଯଦି ବ୍ୟବହାର କଲେ, ତାହେଲେ ଅଯଥା
ତାହେଲେ ଅଯଥା ହେଇଯିବ।
So efficacy result is not for the common man. Efficacy result is for the health system.
ହଁ, କିନ୍ତୁ ବର୍ତ୍ତମାନ ଯୋଡ଼ି ଯାକ ଟୀକାକୁ ଯେହେତୁ ଜରୁରୀକାଳୀନ ଅନୁମତି ମିଳି ସାରିଛି, ତ ଆମେ ଟୀକାକୁ ନେଇକି ଲୋକଙ୍କ ଭିତରେ ଯୋଉ ଭୟ ରହିଛି, ଇଏ ଭୟ ରହିବା ସ୍ୱାଭାବିକ, କାହିଁକି ନା ଏତେ ବଡ଼ ମହାମାରୀକୁ ସାମ୍ନା କରିଛନ୍ତି ଲୋକେ, ତ ଭରସା ପାଇବା ଟିକେ କଷ୍ଟକର। କିନ୍ତୁ ସେଇଥିପାଇଁ ହୁଏତ ସ୍ୱାସ୍ଥ୍ୟ କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଲାଇନରେ ରଖାଯାଇଛି। ଆଜ୍ଞା, ସେମାନେ ନେବେ ଏବଂ ତାପରେ ମଧ୍ୟ ଗୋଟେ କ୍ୟାଟାଗୋରାଇଜେସନ ସେଥିପାଇଁ କରାଯାଉଛି କି ଆମ ପର୍ଯ୍ୟନ୍ତ ଆସିକି ପହଞ୍ଚିଲା ବେଳକୁ ବା ସାଧାରଣ ଲୋକଟି ପାଖକୁ ଆସିକି ପହଞ୍ଚିବା ବେଳକୁ ଇଏ ଭରସା ଯୋଗ୍ୟ ହେଇସାରିଥିବ, ଲୋକମାନେ ଭରସା କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଇ ଭେଙ୍କଟ ରାଓ ରହିଥିଲେ, କୋଭିଡ ଟୀକା ପରୀକ୍ଷଣ ମୁଖ୍ୟ ଆଇଏମ୍ଏସ୍ ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ। ଏବଂ ଏ ପୁରା ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଏକଥା କୁହାଯାଉଛି, ଡିଏମ୍ଇଟି ଯାହା କହିଛନ୍ତି ଯେ ଯେତେବେଳେ କେନ୍ଦ୍ର ସରକାର ଆମ ପାଖରେ ଟୀକା ପହଞ୍ଚେଇ ଦେବେ, ଆମେ ତୁରନ୍ତ ଆକୁ ଦେଇପାରିବୁ ଏବଂ ଡାଟାବେସ୍ ଏ ନେଇକି ଯେହେତୁ ପ୍ରସ୍ତୁତ ହେବ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପାଇଁ ଯେଉଁ ଡାଟାବେସ୍ ପ୍ରସ୍ତୁତ ହେଇକି ରହିଛି, ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ଯେଉଁମାନେ ଆଗଧାଡ଼ିରେ ରହିଛନ୍ତି, ସେମାନଙ୍କୁ ଦିଆଯିବ, ତାପରେ କୋଭିଡ ଯୋଦ୍ଧାମାନଙ୍କୁ ଦିଆଯିବ, ତାପରେ ଇଏ କ୍ୟାଟାଗୋରାଇଜେସନ ଅନୁସାରେ ଲୋକମାନଙ୍କୁ ଟୀକା ଦିଆଯିବ, ସାଧାରଣରେ ଟୀକାକୁ ଦିଆଯାଇପାରିବ।
ଲକ୍ଷ୍ମୀଧର ମଧ୍ୟ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଅପଡେଟ୍ ଦେବା ପାଇଁ, ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଭଳି ଭାବେ ଇଏ ପୁରା ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେତେବେଳେ ଟୀକାକରଣ କିଭଳି କରାଯିବ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା, ତାହେଲେ ଡାଟାବେସ୍ ଅନୁସାରେ ହିଁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ରହିଛି ଲକ୍ଷ୍ମୀଧର? ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପୁରା ପ୍ରସ୍ତୁତ ହେଇକି ଅଛନ୍ତି, କାରଣ ଡ୍ରାଏ ରନ୍ ସଫଳ ହେଇଛି। ଯେହେତୁ ଡ୍ରାଏ ରନ୍ ସଫଳ ହେଇଛି, ରାଜ୍ୟ ସରକାର ପ୍ରାଥମିକ ଭାବେ 3,27,000 ଲୋକଙ୍କୁ ଟୀକା ଦେବାକୁ ଘୋଷଣା କରିଛନ୍ତି ଏବଂ ତାର ଡାଟାବେସ୍ ମଧ୍ୟ ପ୍ରସ୍ତୁତ ହେଇସାରିଛି। କେବଳ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ହିଁ ଦିଆଯିବ, ସେତିକି ହିଁ ରାଜ୍ୟ ସରକାର ପକ୍ଷରୁ ଡିମାଣ୍ଡ ହେଇଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ସହିତ ପୁରାପୁରି ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର କେନ୍ଦ୍ର ସହିତ।
ତେଣୁ ଯେବେ ଟୀକା ଆସିବ, ସେବେ ଏ ଟୀକା ତୁରନ୍ତ ପ୍ରଦାନ କରାଯିବ। କାରଣ ଯେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ରାଜ୍ୟକୁ ମାତ୍ର କେବଳ 3ଟି ଜାଗାରେ ଡ୍ରାଇ ରନ୍ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ପୁରା ପ୍ରତି ଜିଲ୍ଲାରେ ଡ୍ରାଇ ରନ୍ କରିଥିଲେ, 30ଟା ଜିଲ୍ଲାରେ, ଏବଂ 30ଟା ଜିଲ୍ଲାରେ ଭିତ୍ତିଭୂମି ମଧ୍ୟ ତିଆରି କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ଯେ ଯେତେ ଶୀଘ୍ର କେନ୍ଦ୍ର ସରକାର ଭ୍ୟାକ୍ସିନ ଯୋଗେଇ ଦେବେ, ସେତେ ଶୀଘ୍ର ହିଁ ଏମାନେ ଆରମ୍ଭ କରିଦେବେ। କାରଣ ବର୍ତ୍ତମାନ ସୁଦ୍ଧା ତ 2ଟି ଟୀକାକୁ ଅନୁମତି ମିଳିସାରିଛି ଜରୁରୀକାଳୀନ ପ୍ରୟୋଗ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମଧ୍ୟ ଯାହା ସୂଚନା ଆସୁଛି, 2 ଦିନ ଭିତରେ ଟୀକା ଆଭେଲେବୁଲ ହେଇପାରେ ବୋଲି ଯାହା ଗୋଟିଏ ସୂଚନା ଆସୁଛି। ଯଦି 2 ଦିନ ଭିତରେ କେନ୍ଦ୍ର ଟୀକା ଆଭେଲେବୁଲ କଲେ, ତାହେଲେ ରାଜ୍ୟ ସରକାର ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି, ସେମାନଙ୍କୁ ଟୀକା ଦେବେ।
ବିଲକୁଲ ଲକ୍ଷ୍ମୀଧର, ଇଏ ତ ରହିଲା ପ୍ରଥମ ପର୍ଯ୍ୟାୟରେ, ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 3,27,000 ସ୍ୱାସ୍ଥ୍ୟକର୍ମୀ ଏମାନଙ୍କର ତାଲିକା ପ୍ରସ୍ତୁତ ହୋଇକି ରହିଛି ଏବଂ ଟୀକା ଆସିବା କ୍ଷଣି, ଆଭେଲେବଲ ହେବା କ୍ଷଣି ଏମାନଙ୍କୁ ଦେବା ମଧ୍ୟ ଆରମ୍ଭ କରାଯାଇପାରିବ। ଡାଟାବେସ୍ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ସମୟରେ ଯେଉଁ କ୍ୟାଟାଗୋରାଇଜେସନ କଥା କୁହାଯାଉଛି, ତାକୁ ନେଇକି କିଛି ପୂର୍ବ ପ୍ରସ୍ତୁତି ଆରମ୍ଭ ହେଲାଣି କି? ଲୋକମାନେ, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ବା ବୟସ୍କ ଲୋକମାନଙ୍କୁ କାହାକୁ କାହା ପରେ ସୁଯୋଗ ମିଳିବ ବା ସୁବିଧା ମିଳିବ ଟୀକା ନେବା ପାଇଁ, ସେ ନେଇକି କୌଣସି ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ହେଲାଣି ବା ଏ ପ୍ରକ୍ରିୟା କେମିତି ହେବ, କେମିତି ଲୋକମାନେ ଅନଲାଇନରେ ରେଜିଷ୍ଟର କରିବେ, ଆକୁ ନେଇକି କିଛି ସୂଚନା ମିଳିପାରୁଛି କି ଲକ୍ଷ୍ମୀଧର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଛି ସେ ବିଷୟରେ ଆନାଉନ୍ସମେଣ୍ଟ କରିନାହାନ୍ତି। କେବଳ ଯାହା ମୁଖ୍ୟମନ୍ତ୍ରୀ ପୂର୍ବରୁ ଥରେ ସମୀକ୍ଷା ବେଳେ କହିଥିଲେ, ସ୍ୱାସ୍ଥ୍ୟକର୍ମୀଙ୍କ ପରେ ବୟସ୍କ ଲୋକମାନେ, ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ବୟସ୍କ ବୟସ୍କା, ସେଇମାନଙ୍କୁ ହିଁ ସେକେଣ୍ଡ ଟାଇମ ଦିଆଯିବ ଏବଂ ଏହା ସହିତ ଫ୍ରଣ୍ଟ ଲାଇନ ସ୍ୱାସ୍ଥ୍ୟ କର୍ମୀ ମାନଙ୍କୁ ମଧ୍ୟ ଦିଆଯିବ। ତେଣୁ ଫ୍ରଣ୍ଟ ଲାଇନ କରୋନା ଯୋଦ୍ଧା ଏବଂ ଏଇ ବୟସ୍କ ମାନଙ୍କ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଭଳି ଭାବେ ତାଲିକା ପ୍ରସ୍ତୁତ ହବ, ସେ ନେଇ କୌଣସି ପ୍ରକାର ନିର୍ଦ୍ଦେଶନାମା ଜାରି କରିନାହାନ୍ତି। କେବଳ ଘୋଷଣା କରାଯାଇଛି ଯେ ଏଇମାନଙ୍କୁ ପରବର୍ତ୍ତୀ ଦ୍ୱିତୀୟ ଯୋଉ ଷ୍ଟେଜ ରହିଛି, ଦ୍ୱିତୀୟ ଦଫାରେ ଏଇମାନଙ୍କୁ ହିଁ ଦିଆଯିବ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରାଜ୍ୟ ସରକାର ତରଫରୁ ଆସିନାହିଁ।
ହୁଏତ ପ୍ରାଥମିକ ପର୍ଯ୍ୟାୟ ଯେହେତୁ ସରିନାହିଁ, ଟୀକା ଏଯାଏଁ ଆସିନାହିଁ, କେବଳ ଡ୍ରାଇ ରନ୍ ହେଇଛି, କେମିତି ଟୀକା ଦିଆଯିବ ସେଇ ନେଇକି ମକଡ୍ରିଲ ସରିଛି। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 3,27,000 ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି ଯେଉଁମାନଙ୍କୁ କି ଏ ଟୀକା ଦିଆଯିବ। ହୁଏତ ପରବର୍ତ୍ତୀ ସମୟରେ ବା ଖୁବ୍ ଶୀଘ୍ର ଏ ନେଇକି ମଧ୍ୟ ସୂଚନା ଆସିଯିବ କି କେମିତି ରେଜିଷ୍ଟ୍ରେସନ ଲୋକମାନେ କରିପାରିବେ ଏବଂ ଏ କ୍ୟାଟାଗୋରାଇଜେସନ କେମିତି କରାଯିବ, କେମିତି ଆକୁ ବିଭକ୍ତି କରାଯିବ କି କୋଉ କ୍ୟାଟାଗୋରୀର ଲୋକ କୋଉ ପର୍ଯ୍ୟାୟରେ ନେବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଖବର ଉପରେ।